ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ କି ଯେଉଁ ରାଜ୍ୟ ସରକାର ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ବିଭିନ୍ନ ମୋହ ଦେଖାଇ ବନ୍ଦ କରିଦେଇଛନ୍ତି। ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଆଜି ପ୍ରେସମିଟ୍ ରଖାଯାଉଛି ଯେ ତୁରନ୍ତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ବିଭିନ୍ନ ସମସ୍ୟାକୁ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛି। କିନ୍ତୁ ସରକାରଙ୍କର ନିଜର ପତିଆରା କମିବା ପାଇଁ ବନ୍ଦ ହେଇଯିବ। ଯେହେତୁ ଛାତ୍ର ସଂସଦ ନିର୍ବାଚନ କଲେ ଯୁବ ସମାଜ ଚାହାନ୍ତି ଯେ, ଆଜିର ଯୁବ ସମାଜ ଚାହୁଁଛନ୍ତି ଯେ କିଭଳି ଭାବେ କଲେଜର ପରିବେଶ ସବୁ ଉନ୍ନତି ହେଉ। କିନ୍ତୁ ସରକାର ଯଦି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିଦେଲେ ସେମାନଙ୍କର ନିଜର ପତିଆରା କମିଯିବ କଲେଜରେ। ସେଥିପାଇଁ ଆମ ରାଜନୀତି କ୍ଷେତ୍ରରେ ତାଙ୍କର ପତିଆରା କମିଯିବ। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ହେବ, କଲେଜରେ ପିଲାମାନେ ଚାହିଁବେ କି ଯେଉଁଭଳି ଭାବରେ କଲେଜର ଉନ୍ନତି ହେବ, ଉନ୍ନତି ହେଉ କି ବିଭିନ୍ନ ସମସ୍ୟାକୁ ଆଗ ଧାଡ଼ିରେ ଆସିବେ, ନେତୃତ୍ୱ ନେବେ। କିନ୍ତୁ ଯେତେବେଳେ ଛାତ୍ର ସଂସଦ ବନ୍ଦ କରିଦେଲେ, ସେ ନେତୃତ୍ୱର ଅଭାବ ପଡ଼ିଯାଉଛି କଲେଜ ପରିସରରେ ଏବଂ ବିଭିନ୍ନ ସମସ୍ୟା ଦେଖାଯାଉଛି, ଯାହାଫଳରେ ପ୍ରଶାସନ ହେଉ କି ପ୍ରଶାସନ ଭିତରେ ତାଳମେଳ ରହୁନାହିଁ ଏବଂ ଅଧ୍ୟାପକଙ୍କ ମନମୁଖୀ ଶାସନ ଚାଲୁଛି ସେଠି। ସେଥିପାଇଁ ରାଜ୍ୟ ସରକାର ଜାଣିଶୁଣି ଏହା ବନ୍ଦ କରୁଛନ୍ତି। ନିର୍ବାଚନ ଆପଣ କହିଲେ, ଆପଣ ଦେଖିଥିବେ କିଛି ଦିନ ତଳେ ସରକାର ନିଜର ଛାତ୍ର ୟୁନିଟ୍ ଘୋଷଣା କରିଥିଲେ ପ୍ରତ୍ୟେକ କଲେଜରେ। ଆପଣ ଦେଖିଥିବେ ବିନାୟକ କଲେଜରେ ଯେତେବେଳେ ୟୁନିଟ୍ କରିଥିଲେ, ନିଜ କନଭେନର ରେଗିଂ କେସ୍ରେ ମୁଖ୍ୟ ଅଭିଯୁକ୍ତ ହେଲେ। ଏହା କ'ଣ ସେମାନଙ୍କର ଶୈକ୍ଷିକ ବାତାବରଣ ଥିଲା ସେଠି କଲେଜ ପରୀକ୍ଷାରେ ତାଙ୍କର ଛାତ୍ରର ଯେଉଁ ବିଜେଡ଼ି ଯେଉଁ କରିଥିଲେ? ଏହା ତ ଏକ ଗୋଟେ ଭୁଲ ନା। ତ ଏଭଳି କରାଯାଉ ଯେଭଳି ଭାବରେ ଗୋଟେ ପିଲା ଷ୍ଟୁଡେଣ୍ଟ ମାନେ ଚାହିଁବେ, ନେତୃତ୍ୱ ନେବାର ଗୋଟେ ଅଧିକାର ହେବ କଲେଜ ପରିସରରେ, ସେଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ହେଲେ ସେଇଟାର ବିକାଶ ହେବ। ଆଜି ଆମେ କହୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟେ ପିଲାଟେ ରାଜନୀତି କ୍ଷେତ୍ରରେ ଯିବେ, ଏହା ନୁହେଁ। ଗୋଟେ ପିଲାଙ୍କର ନେତୃତ୍ୱର ବିକାଶ ହେବ। ସେ କାଲି ସକାଳୁ ଗୋଟେ କ'ଣ କମ୍ପାନୀ ଗଲେ ବି ତାର ନେତୃତ୍ୱ ହେବ। ଗୋଟେ ଯେଭଳି କ୍ଷେତ୍ରରେ ଆପଣ ଜାଣିବେ, ତାର ନେତୃତ୍ୱର ଗୋଟେ ବିକାଶ ହେବ। କିନ୍ତୁ ଏଭଳି ଭାବରେ ନିଜର ଯଦି ବନ୍ଦ କରିଦେବେ, ତାହେଲେ ନେତୃତ୍ୱର ଅଭାବ ପଡ଼ିଯିବ ଏବଂ ନେତୃତ୍ୱ ପ୍ରତି ଗୋଟେ ଦେଖିବେ ଶୂନ୍ୟ ହେଇଯିବ ନେତୃତ୍ୱ ନେବାର। ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନକୁ ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି, ସବୁ ବର୍ଷ ପ୍ରେସମିଟ୍ କରାଯାଏ। କିନ୍ତୁ ସରକାର ତିତିଲି ହଉ କି କରୋନା ଏଭଳି ଭାବେ ନିଜର ସମସ୍ୟା ଦେଖେଇ ବନ୍ଦ କରୁଛନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଆଜି ସୁଦ୍ଧା ଦେଖି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଜବାବ ମାଗୁଛି।